90 ଜଣ ଓଡ଼ିଆ ଶ୍ରମିକ ବାହାର ରାଜ୍ୟକୁ ଯାଉଥିଲେ, ଆଉ ତାପରେ ବାଟରେ ଦେଖିଲେ ଯବାନ। 90 ଜଣ ଓଡ଼ିଆ ଶ୍ରମିକ ବସ୍ରେ ଯାତ୍ରା କରୁଥିଲେ। ବାଟରେ ଏହି ବସ୍କୁ ଯବାନମାନେ ଅଟକାଇଥିଲେ। ଓଡ଼ିଶାରୁ ବସ୍ରେ ଯାଉଥିଲେ 90 ଜଣ ଶ୍ରମିକ। କିଟମିଟ ଅନ୍ଧାରରେ ଶ୍ରମିକମାନେ କୁଆଡ଼େ ଯାଉଥିଲେ? ହଁ ଆଜ୍ଞା, ଓଡ଼ିଶାରୁ ଏହି ବସ୍ରେ ଯାଉଥିଲେ 90 ଜଣ ଶ୍ରମିକ। ହେଲେ ଯବାନମାନେ ବାଟରେ ଏହି ବସ୍ଟିକୁ ଅଟକାଇଥିଲେ, ଆଉ ତାପରେ ବସ୍ ଭିତରକୁ ଯାଇଥିଲେ। ସୂଚନା ମୁତାବକ ଯବାନମାନେ କୁମ୍ବିଂ ଅପରେସନ କରୁଥିଲେ, ଆଉ ତାପରେ ଦୂରରୁ ଦେଖିଥିଲେ ଯେ ଗୋଟିଏ ବସ୍ ଆସୁଛି। ଯବାନମାନେ ଯେତେବେଳେ ବସ୍କୁ ଦେଖିଥିଲେ, ସେତେବେଳେ ବସ୍ଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଯବାନମାନେ ବସ୍କୁ ଅଟକାଉଥିବାର ଦୃଶ୍ୟ ଦେଖି ଏହି ବସ୍ର ଡ୍ରାଇଭର ମଧ୍ୟ ଗାଡ଼ିକୁ ଅଟକାଇ ଦେଇଥିଲେ। ତାପରେ ଯବାନମାନେ ବସ୍ ଭିତରକୁ ଗଲେ, ଆଉ ଦେଖିବାକୁ ପାଇଲେ ଯେ ଶ୍ରମିକମାନେ ଯାତ୍ରା କରୁଛନ୍ତି। କିଛି ସମୟ ପର୍ଯ୍ୟନ୍ତ ଗାଡ଼ିକୁ ଯାଞ୍ଚ କରିଥିଲେ ଯବାନ, କାରଣ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ମାଓବାଦୀମାନେ ଅଘଟଣ ଘଟାଇଥାନ୍ତି। ମାଓବାଦୀମାନଙ୍କୁ ଚେକ୍ ଦେବା ପାଇଁ ଆମ ବୀର ଯବାନ ସବୁବେଳେ ସଜାଗ ରହୁଛନ୍ତି। ନିଜ ଜୀବନକୁ ଯବାନମାନେ ବାଜିରେ ଲଗାଇ ଆମକୁ ସୁରକ୍ଷିତ ରଖୁଛନ୍ତି। ଆଗକୁ ଯେମିତି କିଛି ଅଘଟଣ ନ ହୁଏ, ସେଥିପାଇଁ ଏହି ବସ୍କୁ ଯାଞ୍ଚ କରିଛନ୍ତି ଯବାନମାନେ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ବସ୍ଟିକୁ ଛାଡ଼ି ଦେଇଥିଲେ ଯବାନ। ଏହି ଶ୍ରମିକମାନେ କୋରାପୁଟ ଜିଲ୍ଲାରୁ ଯାଉଥିଲେ ବିଜୟୱାଡ଼ା। ସମସ୍ତ ଶ୍ରମିକମାନଙ୍କ ଘର ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରେ। ପୁରୁଷ ଓ ମହିଳାମାନଙ୍କୁ ମିଶାଇ ପ୍ରାୟ 90 ଜଣ ଶ୍ରମିକ ଯାତ୍ରା କରୁଥିଲେ ଏହି ବସ୍ରେ। କୋରାପୁଟ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମା ଚିଲିବାଳସା ଗେଟ୍ ନିକଟରେ ବସ୍କୁ ଅଟକାଇଥିଲେ ଯବାନ। ତେବେ ଶ୍ରମିକମାନେ କହିଛନ୍ତି କି ଓଡ଼ିଶାରେ କାମ ନ ମିଳିବାରୁ ସେମାନେ ରାଜ୍ୟ ବାହାରକୁ ଯାଉଛନ୍ତି ଦାଦନ ଖଟି। ଯଦିଓ କାମ ମିଳୁଛି, ଠିକ୍ ଭାବରେ ଏଠି ପ୍ରାପ୍ୟ ମିଳୁନାହିଁ, ସେଥିପାଇଁ ସେମାନେ ରାଜ୍ୟ ବାହାରକୁ ଯାଉଥିବା କହିଛନ୍ତି ଶ୍ରମିକମାନେ।
ବାହାରେ କାମ କରିବାକୁ ବାଧ୍ୟ ହେଇକି ଯାଉଥିଲୁ, କାହିଁକି ନା ଆମ ପାଖାପାଖି ବି ଯାହା କାମ ମିଳିଲେ ବି ଟିକେ କମ୍ ରେଟ୍ରେ ମିଳୁଥାଉଛି। ତେଣୁକରି ବୋଲିକି ଆମେ ଏବେ ବିଜୟୱାଡ଼ା ବାହାର ହେଇଥିଲୁ କାମ କରିବାକୁ। ବର୍ତ୍ତମାନ ଏଠି ଆମର ଯେଉଁ ସିଡ଼ିବାଲସା ଗେଟ୍ର ପୋଲିସ ସାର୍ ମାନେ ଟିକେ ବସ୍ ବିଷୟରେ ବି କିଛି କାଗଜପତ୍ର ପଚାରିବାକୁ ଅଟକାଇ ଅଛନ୍ତି।
ବିଜୟୱାଡ଼ା ଯାଉଥିଲେ। ଅଞ୍ଚଳରେ କାମ ନ ମିଳିବା ସକାଶେ ସେମାନେ ଅଞ୍ଚଳରେ କାମ ଖୋଜିବା ପରେ କୌଣସି ସୁବିଧା ସୁଯୋଗ ନ ମିଳିବା କାରଣରୁ ସେମାନେ ବିଜୟୱାଡ଼ା ଯାଉଥିଲେ। ହେଲେ ସକାଳରୁ ପୋଲିସ ଯାଞ୍ଚ କରିବା ପାଇଁ ଅଟକେଇକିରି ଆଜି ଏବେ 10ଟା ଅଧେ ହେବାକୁ ଗଲାଣି। ଏବେ ପର୍ଯ୍ୟନ୍ତ ସେମାନେ ନ ଖାଇ ନ ପିଇକିରି ଯାହା ଘରେ ଖାଇଥିଲେ, ଘରେ ଖାଇକି ଆସିକି ବର୍ତ୍ତମାନ 10:30 ହେବାକୁ ବାଜିବାକୁ ଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କୌଣସି, ପୋଲିସ କହୁଛନ୍ତି, ଯେଉଁ ପୋଲିସ ଜଗିଛନ୍ତି ଏଠି, ସେମାନେ କହୁଛନ୍ତି ଆମକୁ କୌଣସି କନଫର୍ମେସନ ମିଳୁନାହିଁ ବନ୍ଧୁଗାଁ ପୋଲିସ ତରଫରୁ, ଯାହାଫଳରେ କି ଆମେ ଅଟକାଇବାକୁ ବାଧ୍ୟ ହେଇଛୁ। ସେମାନେ ନା ଘରକୁ ଛାଡ଼ୁଛନ୍ତି ନା ଆନ୍ଧ୍ରକୁ ଛାଡ଼ୁଛନ୍ତି।
ତେବେ ଏହି ବସ୍କୁ ଯାଞ୍ଚ କରିବା ପରେ ଯବାନମାନେ ବସ୍କୁ ଛାଡ଼ି ଦେଇଛନ୍ତି। ବସ୍ଟି ଏବେ ଶ୍ରମିକମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯାଉଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।